ବବି କହିଲେ ରାଣ୍ଡି ପୁଅ, ଚିହିଁକି ଆସିଲେ ମନୋଜ। ରାସ୍ତା ଉପରେ ଚାଲିଲା ହାଇଡ୍ରାମା। ରାସ୍ତା ଉପରେ ଦେଖଣାହାରି ଦେଖିଲେ ମନୋଜଙ୍କ ଅଭିନୟ। ତେଜିଲା ଅଭିନେତା ମନୋଜ ମିଶ୍ର ଓ ବବି ଇସଲାମ କଳି। ଡିସିପି ଅଫିସ ଆଗରେ ଉଭୟ ହେଲେ ମୁହାଁମୁହିଁ। ଦୁହିଁଙ୍କୁ କାବୁ କରି ସ୍ଥିତି ନିୟନ୍ତ୍ରଣ କଲା ପୁଲିସ। ପୂର୍ବରୁ ବୟାନବାଜି ଦେଉଥିଲେ, ହଠାତ୍ ସାମ୍ନାସାମ୍ନି ହୋଇଗଲେ। ଭୁବନେଶ୍ୱର ଡିସିପି ଅଫିସ ସାମ୍ନାରେ ଚାଲିଲା ଟକରାଟକରି ଓ ଛକାପଞ୍ଝା। କଥା ଆଗକୁ ବଢ଼ିଲା, ଏପରିକି ହାତାହାତି ପର୍ଯ୍ୟନ୍ତ କଥା ଗଲା। ଓଲିଉଡ କଳିକୁ ନେଇ ଚନ୍ଦ୍ରଶେଖରପୁର ଥାନାରେ ହାଜର ହୋଇଥିଲେ ଉଭୟ ବବି ଇସଲାମ ଏବଂ ମନୋଜ ମିଶ୍ର। ଏହି ସମୟରେ ମନୋଜ ମିଶ୍ରଙ୍କ ଉପରେ ବର୍ଷିଥିଲେ ବବି ଇସଲାମ। ଓଡ଼ିଆ ସିନେମା ଜଗତ ପାଇଁ ମନୋଜଙ୍କ ଅବଦାନ କଣ କହିବା ସହିତ ମନୋଜ ୟୁସିସିର ସମସ୍ତ ସଦସ୍ୟଙ୍କ ଆଗରେ ଭୁଲ ମାଗନ୍ତୁ ବୋଲି କହିଥିଲେ ବବି। ପ୍ରଥମେ ବବି ଇସଲାମ ଓଲିଉଡର କିଛି ନିର୍ଦ୍ଦେଶକଙ୍କ ସହ ଥାନାକୁ ଆସିଥିଲେ। ଏହାପରେ ମନୋଜ ମିଶ୍ର ମଧ୍ୟ ଚନ୍ଦ୍ରଶେଖରପୁର ଥାନାକୁ ଆସିଥିବା ଦେଖିବାକୁ ମିଳିଥିଲା। ତେବେ ଉଭୟଙ୍କ ମଧ୍ୟରେ ଥିବା ବିବାଦ ସମାଧାନ ବଦଳରେ ଘନେଇବାରୁ ଡିସିପି ଅଫିସରେ ସମାଧାନ ପାଇଁ ଯାଇଥିଲେ। ହେଲେ ସେଠାରେ ଉଭୟଙ୍କ ମଧ୍ୟରେ କଥା କଟାକଟି ହେବା ପରେ ଉପୁଜିଥିଲା ତୁମୁଳ କାଣ୍ଡ। ବବିଙ୍କର କିଛି ଆକ୍ଷେପକୁ ନେଇ ହଠାତ୍ ମନୋଜ ତାଙ୍କ ଆଡ଼କୁ ଚିହିଁକି ଆସିବା ସହିତ ଗାଳିଗୁଲଜ କରିଥିଲେ। ଏହାପରେ ପୁଲିସ ତାଙ୍କୁ ଅଟକାଇଥିଲା।
ଡିସିପି ଅଫିସକୁ ଯେତେବେଳେ ମୁଁ ଏଣ୍ଟ୍ରି କଲି, ସେତେବେଳେ ବବି ଇସଲାମ ବାବୁ ଯେତେବେଳେ ଆସୁଥିଲେ, ମୋତେ ସେ ଯେତେବେଳେ କହିଲେ ଆସିଗଲା ରାଣ୍ଡି ପୁଅ ବୋଲି, ତ ମୋତେ ବହୁତ ଖରାପ ଲାଗିଲା। ତ ସେଥିପାଇଁ ମୁଁ ତା ପାଖକୁ ଦୌଡ଼ିକି ପଳେଇଲି। ମୁଁ ଯେହେତୁ ଗୋଟେ ଆକ୍ଟର, ଆପଣମାନେ ଜାଣିଛନ୍ତି, ତ ମୋର ଆଗ୍ରେସନଟା ଜଲ୍ଦି ଦେଖାଯାଏ, କ୍ୟାମେରା ଜଲ୍ଦି କ୍ୟାଚ୍ କରେ। ତ ଲାଗିଲା ସମସ୍ତଙ୍କୁ ଯେମିତିକି ମୁଁ ଗୋଟେ ମାନେ ତାକୁ ବାଡ଼େଇ ଦେବି ନା କ'ଣ। କିନ୍ତୁ ସାର୍ ଆସିଲେ, ଆମର ଆଇଆଇସି ଚନ୍ଦ୍ରଶେଖର ମୋତେ ଧରିଲେ। ମୁଁ କିନ୍ତୁ କିଛି ମୁଁ ଗୋଟେ ଗୁଣ୍ଡା ନୁହଁ କି ମୁଁ ଯାଇକି କାହାକୁ ବାଡ଼େଇ ଦେବି। ବଟ୍ ଶୁଣ, ନାଇଁ, କମ୍ପ୍ଲିଟ୍, ନା, କମ୍ପ୍ଲିଟ୍ ଶୁଣନ୍ତୁ। କିନ୍ତୁ ମୁଁ ସେଇ ଯୋଉ କାମଟା କଲି, ସେଟା ଗୋଟେ ଭଲ ମେସେଜ ଯାଉନି। ଆଜି ଯୋଉ କାମଟା ମୁଁ କଲି କି ମୁଁ ସେଠିରେ ରିଆକ୍ଟ କରିବାର ନଥିଲା, ସେଥିପାଇଁ ମୁଁ ସବୁ ଡାଇରେକ୍ଟର ମାନଙ୍କୁ ବର୍ତ୍ତମାନ ଆଜି କାମ ପାଇଁ ସରି କହିଛି। ଏମିତି କାମ ଯିଏ ବି କରିବ ସେଟା ଭଲ କଥା ନୁହଁ। ମୁଁ ସେଥିପାଇଁ ସରି କହିଛି। କିନ୍ତୁ ଶୁଣି ଦିଅନ୍ତୁ, କାହାକୁ ପଚାରିବା ପୂର୍ବରୁ, ରାଣ୍ଡି ପୁଅ ଶବ୍ଦରେ ବର୍ତ୍ତମାନ ବି ମୁଁ ଅଟକିକି ଅଛି। ଆଜିକା ସମୟରେ ରାଣ୍ଡି ପୁଅ ଶବ୍ଦ କୌଣସି ହିସାବରେ କୌଣସି ସିନେମାରେ ରହିବା କଥା ନୁହଁ।
ମୋ ଜୀବନ ପ୍ରତି ଗୋଟେ ଥ୍ରେଟ୍ କଲ୍ ଆସିଥିଲା, ଯୋଉଟାକି ମୁଁ କଟକ ଦରଗାଜାର ଥାନାରେ ଦେଇଥିଲି। ତେବେ ଗୋଟେ ଚନ୍ଦ୍ରଶେଖରପୁର ଥାନାରେ ମୋ ନାଁରେ ପାଲଟା କେସ୍ କରିଥିଲେ ମନୋଜ ମିଶ୍ର। ତ ସେଥିପାଇଁ ଆମକୁ ଡକା ହେଇଥିଲା ଡିସିପି ଅଫିସ। ଆପଣମାନେ ଦେଖିଥିବେ, ସେ ଡିସିପି ଅଫିସରେ ଆମର ଅଲଗା ନିର୍ଦ୍ଦେଶକମାନଙ୍କୁ ସେ ମାରିବା ପାଇଁ ପୁରା ହେଲେ, ମୋତେ ମାରିବା ପାଇଁ ହେଲେ। ମୋ ଗାଡ଼ିଟା ରଖି ମୋତେ ପୋଲିସ ଗାଡ଼ିରେ ମୁଁ ଆସିଲି, ମୋତେ ଏତେ ଡର ଲାଗିଲା। କିନ୍ତୁ ଏଠି ପିନାକ ସାର୍ଙ୍କ ଅଫିସରେ ଆମେ ଯେତେବେଳକୁ ଆସିଲୁ, ପିନାକ ସାର୍ଙ୍କ ସାମ୍ନାରେ ସେ ଭୁଲ ମାଗିଲେ, ସେ ବହୁତ ଭୁଲ ମାଗିଲେ। କିନ୍ତୁ ତେବେ ବି ମୋତେ ଡର ଲାଗୁଛି, ହୁଏତ ସେ ଗୋଟେ ଆର୍ଟିଷ୍ଟ, ତାଙ୍କର ଅଭିନୟ କରିବାର ସେ ଯୋଉ ଫିଲ୍ମରେ କରିଛନ୍ତି ଭିଲେନ, ସେ ପ୍ରକୃତରେ ସେ ଭିଲେନ ଅଛନ୍ତି, ସେ ପ୍ରୁଭ୍ କରିଦେଲେ ଆଜି ଆଇଆଇସି ଚନ୍ଦ୍ରଶେଖରପୁରଙ୍କ ସାମ୍ନାରେ। ସେ ଆମର ଜଣେ ନିର୍ଦ୍ଦେଶକ ଜ୍ୟୋତି ଦାସକୁ ଏବଂ ଆମର 7-8 ଜଣ ଡାଇରେକ୍ଟର ଥିଲେ, ତାଙ୍କୁ ମାରିବା ପାଇଁ ପୁରା ଧମକ ଦେଲେ, ଯୋଉଟା ପିନାକୀ ସାର୍ଙ୍କ ସାମ୍ନାରେ ସେ ଆସିଲେ, ପୁରା ଡାଇରେକ୍ଟ କହିଲେ ମୁଁ ମାରିବି, କଲର ଧରିନେଲେ।
ସେପଟେ ମୋର ଉତ୍କ୍ଷିପ୍ତ ହେବାର ଠିକ୍ ନଥିଲା, ସେଥିପାଇଁ ସମସ୍ତଙ୍କୁ କ୍ଷମା ମାଗୁଛି ବୋଲି ନିଜ ପ୍ରତିକ୍ରିୟାରେ କହିଛନ୍ତି ଅଭିନେତା ମନୋଜ ମିଶ୍ର। ମୋତେ ବ୍ୟକ୍ତିଗତ ଭାବେ ବବି ସବୁବେଳେ ଆକ୍ଷେପ କରିଛନ୍ତି, ଏହାକୁ ନେଇ ଅଭିଯୋଗ କରିଛି, ପୁଲିସ ତଦନ୍ତ କରିବ ବୋଲି ଦୋହରାଇଛନ୍ତି ମନୋଜ। ସେପଟେ ମନୋଜ ଜଣେ ଅଭିନେତା, ତେଣୁ ଡିସିପିଙ୍କ ଆଗରେ ଅଭିନୟ କଲେ ବୋଲି ଯୁକ୍ତି ବାଢ଼ିଛନ୍ତି ବବି ଇସଲାମ ଓ ଜ୍ୟୋତି ଦାସ। ମନୋଜ ଜଣେ ଭିଲେନ ବୋଲି ଆଜି ପ୍ରମାଣିତ କଲେ ବୋଲି ବି ଟିପ୍ପଣୀ କରିଛନ୍ତି। ସେପଟେ ଡିସିପି ପିନାକୀ ମିଶ୍ର କହିଛନ୍ତି, ଉଭୟଙ୍କ ଅଭିଯୋଗର ଶୁଣାଣି ପାଇଁ ଡିସିପି ଅଫିସ ଡକାଯାଇଥିଲା। ଉଭୟଙ୍କ ବ୍ୟକ୍ତିଗତ ଆକ୍ଷେପ ଥିବାରୁ ପୁଲିସର ହସ୍ତକ୍ଷେପ ନାହିଁ। ସୋସିଆଲ ମିଡିଆ ଆକ୍ଷେପରୁ ନିବୃତ୍ତ ରହିବାକୁ ପରାମର୍ଶ ଦେଲୁ। କିନ୍ତୁ ଧମକ ଦେବା ଘଟଣାରେ ଦୁଇଟି ଥାନାରେ ମାମଲା ରୁଜୁ ହୋଇଛି। ସାକ୍ଷ୍ୟ ପ୍ରମାଣ ଆଧାରରେ ତଦନ୍ତ କରିବାକୁ ପ୍ରତିଶ୍ରୁତି ଦିଆଯାଇଛି ବୋଲି ଡିସିପି କହିଛନ୍ତି। ଓଲିଉଡରେ ଲାଗିଥିବା ଏହି କଳି ଶେଷରେ ପୁଲିସ କମିଶନରଙ୍କ ପାଖକୁ ଯାଇଥିଲା। ସେଠାରେ ଉଭୟ ପକ୍ଷଙ୍କୁ ଡାକି ସମାଧାନ ପାଇଁ ଉଦ୍ୟମ ହୋଇଥିଲା। ଆପୋଷ ବୁଝାମଣା ଜରିଆରେ ସମାଧାନ କରିବାକୁ ଚେଷ୍ଟା କରିଥିଲେ କମିଶନର।
ତ ସେ ଗୋଟେ ଲିଖିତ ଭାବରେ ଅଭିଯୋଗ କରିଛନ୍ତି ଉଭୟ ଉଭୟଙ୍କ ବିରୁଦ୍ଧରେ ଯେ ଆମକୁ ସେ ଧମକ ଦଉଛନ୍ତି, ଆମକୁ ମାରପିଟ କରିବା ପାଇଁ ଧମକ ଦଉଛନ୍ତି। ସେଥିପାଇଁ ଦୁଇଟି ମୋକଦ୍ଦମା ରୁଜୁ କରାହେଇଛି। ସେଇ ଦୁଇଟି ମୋକଦ୍ଦମାର ଏବେ ଇନଭେଷ୍ଟିଗେସନ ଚାଲୁଅଛି। କିନ୍ତୁ ଏଇ ଯୋଉ ତାଙ୍କର ବ୍ୟକ୍ତିଗତ ଆକ୍ଷେପ କୋଉ ଫିଲ୍ମ ବିଷୟରେ କିମ୍ବା ତାଙ୍କର ବ୍ୟକ୍ତିଗତ ଜୀବନ ବିଷୟରେ, ତା ଦେହରେ ଆମର କୌଣସି ବିଶେଷ କିଛି ଭୂମିକା ନାହିଁ। ଆମେ ଉଭୟଙ୍କୁ କାଉନସିଲିଂ ମଧ୍ୟ କରିଥିଲୁ ଯେ ଆପଣମାନେ ବ୍ୟକ୍ତିଗତ ଆକ୍ଷେପରୁ ବଞ୍ଚିତ ନିବୃତ୍ତ ରହନ୍ତୁ ଏବଂ ଆପଣମାନେ ଆପଣଙ୍କ ନିଜ ନିଜ କାମ କରନ୍ତୁ। ଏତିକି କାଉନସିଲିଂ କରି ଆମେ ତାଙ୍କୁ ଛାଡ଼ି କହିଥିଲୁ ଏବଂ ଆମେ ଏଇଟା ମଧ୍ୟ କହିଥିଲୁ, ସେମାନଙ୍କର ଡିମାଣ୍ଡ ଥିଲା ଯେ ଭଲକରି ଇନଭେଷ୍ଟିଗେସନ କରାଯାଏ। ଆମେ କହିଥିଲୁ ଯେ ସମସ୍ତ ସାକ୍ଷ୍ୟ ପ୍ରମାଣ ଆଧାରରେ ହିଁ ଯୋଉ ଦୁଇଟି ମୁକଦ୍ଦମା ରୁଜୁ ହେଇଛି ତାହାର ଇନଭେଷ୍ଟିଗେସନ କରାଯିବ। ସେମାନେ ଦୁହେଁ ଉଭୟ ଆଜି ଦୁଇ ଜଣ ଯାକ ସମାନ ସମୟରେ ଆସିଥିଲେ, ତ ତାଙ୍କର ଭିତରେ କ'ଣ ଟିକେ ଏଗ୍ରେସନ ହେଇଛି, କଥା କଟାକଟି ହେଇଛି, କିନ୍ତୁ ତାହା ଆମେ ତାଙ୍କୁ ଷ୍ଟ୍ରିକ୍ଟଲି ମନା କରିଥିଲୁ। ଏ ପ୍ରକାରର ଜିନିଷ, ଏ ପ୍ରକାର ବିଶୃଙ୍ଖଳା ବା ବିଶୃଙ୍ଖଳିତ ଆଚରଣ କୌଣସି ସରକାରୀ ଦପ୍ତରରେ ଆପଣ ଦେଖେଇ ପାରିବେ ନାହିଁ।
ଆମେ ଡିରେକ୍ଟର ଆସୋସିଏସନ ତରଫରୁ ଆମେ ଯାଇଥିଲୁ ଡିସିପି ଅଫିସ, ଯୋଉଠିକି ସେ ସେଠି ମାନେ ଗୋଟେ ଉଗ୍ର ରୂପ ନେଇକିନି ଆକ୍ରମଣ କରିବେ ବୋଲି ସମସ୍ତଙ୍କୁ ଆଗେଇଲେ। ସେ ମଧ୍ୟରେ ଯେତେବେଳେ ମୁଁ ସାମ୍ନାରେ ଥିଲି, ସେ ମୋ ପାଇଁ ବି ଆଗେଇଲେ ମାନେ ଆକ୍ରମଣ କରିବାକୁ। ହଠାତ୍ ମନୋଜ ମିଶ୍ର ଆକ୍ରମଣ କରିବା ଆରମ୍ଭ କଲେ ଆଉ ସମସ୍ତଙ୍କୁ ସେଇ ଫିଲ୍ମର ଟାଇଟଲ ନେଇକିନି ସବୁ welcome କଲେ। ଆଲୋଚନାରେ ମନୋଜ ମିଶ୍ର ସମସ୍ତଙ୍କୁ ଭୁଲ ମାଗୁଛନ୍ତି ଯେ ମତେ କ୍ଷମା କରିଦିଅନ୍ତୁ, ମୁଁ ଯୋଉ ଉଗ୍ର ରୂପ ନେଲି। କିନ୍ତୁ ସେ ସେଇଟା ସମସ୍ତଙ୍କୁ ଜଣାଇବା ଦରକାର ଆଉ ଓଡିଆ ସିନେମା ବିରୁଦ୍ଧରେ ନ ଯିବା ଦରକାର କି କାହାକୁ। ସେ ଜଣେ କଳାକାର, ଜଣେ ଏତେ ପାଠ ପଢିଛନ୍ତି, ପାଠ ପଢିକିନି ଆସି ସାରିଲା ପରେ ଯଦି ଏମିତି ଆକ୍ରମଣ କରିବେ, ଦେନ୍ ତାହେଲେ କଣ କହିହବ କିଛି। ବୈଠକରେ ମନୋଜ ମିଶ୍ର ସମସ୍ତଙ୍କୁ ଭୁଲ ମାଗୁଛନ୍ତି। ମୁଁ ତାଙ୍କୁ ନିହାତି କହିବି ଯେ ସେ ମିଡିଆ ସାମ୍ନାରେ ଓଡିଆ ସିନେମା, ଓଡିଆ ନିର୍ଦ୍ଦେଶକଙ୍କୁ ଭୁଲ ମାଗନ୍ତୁ ଆଉ ମୁଖ୍ୟ ସ୍ରୋତକୁ ସେ ଫେରିଯାଆନ୍ତୁ, ଭଲ କାମ।
ତେବେ ଓଲିଉଡରେ ଲାଗିଥିବା କଳିର ସମାଧାନ ଉଦ୍ୟମ କେତେ ସଫଳ ହେଉଛି ତାହା ସମୟ କହିବ। ଭୁବନେଶ୍ୱରରୁ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।